ଅଲୌକିକ ଗରାବଡ଼ୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଅଲୌକିକ, ଆପଣ କେଉଁ ଜାଗାରେ ରହିଛନ୍ତି, ସେଠି କେମିତି ଦେଖୁଛନ୍ତି ପରିବେଶ?
ବିକ୍ରମ, ମୁଁ ରହିଛି ଦେବୀଗଡ଼ାରେ ଏବଂ କଟକର ଭସାଣି ଗୋଟେ କହିବା ଆମେ ଆରମ୍ଭ ହେଉଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରର ଭସାଣି ସରି ସରି ଆସୁଛି, ସେତେବେଳେ କଟକର ଭସାଣି ଆରମ୍ଭ ହେଉଛି। ଗୋଟିଏ ଗୋଟିଏ ମେଢ଼ ଆସୁଛନ୍ତି, ପହଞ୍ଚୁଛନ୍ତି ଦେବୀଗଡ଼ାରେ ଏବଂ ଭସାଣ କାର୍ଯ୍ୟ ମଧ୍ୟ ସମାପ୍ତ କରୁଛନ୍ତି ଧୀରେ ଧୀରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିଜୁଆଲ ଦେଖାଇବା ପାଇଁ। ସେ ଭିଜୁଆଲ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଛି ଦେବୀଗଡ଼ା ଏବଂ ଅବିକଳ ବାଲିଯାତ୍ରାର ଇଏ ଭ୍ରମ ସୃଷ୍ଟି କରୁଛି, ଯେତେବେଳେ କାଠଯୋଡ଼ିର ଇଏ ନଦୀ କୂଳରେ ଏତେ ଲୋକାରଣ୍ୟ ହୋଇଛି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ବିକ୍ରମ, ମାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଯେଉଁ ଜଗତଜନନୀ କରୁଣାମୟୀ ମା ଦୁର୍ଗା 5 ଦିନ ଧରି ଆସିଲେ, ଏହି ଇହଲୋକରେ ଲୀଳାଖେଳା କଲେ ଏବଂ 5 ଦିନ ପରେ ପୁଣି ଥରେ ଫେରି ଯାଉଛନ୍ତି, ଆମ ଗହଣରୁ ବିଦାୟ ନେଉଛନ୍ତି। ଏତିକିରେ ମନ ଶାନ୍ତି ହେଉନି ଭକ୍ତଙ୍କର ଏବଂ ସେ ସିଧାସଳଖ ଆସୁଛନ୍ତି ମାଙ୍କର ମେଲାଣି ଉତ୍ସବକୁ ଟିକେ ଆଖି ଭରି ଦେଖିଦେବା ପାଇଁ, ଶେଷ ଥର ପାଇଁ ନିଜ ମାଙ୍କୁ ଦେଖିଦେବା ପାଇଁ। ଇଏ ଭିଡ଼ ବର୍ତ୍ତମାନ ଦେବୀଗଡ଼ାରେ ଜମୁଛି। ଧୀରେ ଧୀରେ ଯେତିକି ସମୟ ଗଡ଼ୁଛି, ଭିଡ଼ ମଧ୍ୟ ସେତିକି ବଢ଼ୁଛି ଏବଂ ମେଢ଼ ଗୁଡ଼ିକଙ୍କର ମଧ୍ୟ ସେତିକି ଆଗମନ ହେଉଛି। ଚାନ୍ଦି ମେଢ଼ କୁହନ୍ତୁ, ସୁନା ମେଢ଼ କୁହନ୍ତୁ, ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ମାଙ୍କର ଅଳଙ୍କାର ଖୋଲୁଛନ୍ତି ଏବଂ ଯେଉଁ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି, ତିନି ତିନୋଟି ଅସ୍ଥାୟୀ ପୁଷ୍କରିଣୀ ଏଠି କରାଯାଇଛି, ସେ ପୁଷ୍କରିଣୀରେ ମାଙ୍କୁ ବିସର୍ଜିତ କରୁଛନ୍ତି, ଅର୍ଥାତ୍ ମେଲାଣି ଦେଉଛନ୍ତି। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି ସିଧାସଳଖ, ନିଶ୍ଚିତ ଭାବେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ମା, 5 ଦିନ ଧରି ଚାଲିଲା ଆପଣଙ୍କର ଦୁର୍ଗା ପୂଜା, କଟକର ପ୍ରତି ଗଳିକନ୍ଦିରେ ମାଙ୍କୁ ଦର୍ଶନ କଲେ, ଆଜି ମା ବିଦାୟ ନେଉଛନ୍ତି, ମନ କେତେ ଦୁଃଖ, ମାଙ୍କୁ ବିଦାୟ ଦେଉ।
ଆଜ୍ଞା ନମସ୍କାର, ମୁଁ ଜଗତସିଂହପୁରରୁ ଆସିଛି। ଆଉ ମାଆଙ୍କ ପୂଜା ଦେଖିବାକୁ ବହୁତ ଖୁସି ଲାଗୁଥିଲା। ଆଜି ମା ପଳେଇ ଯାଉଛନ୍ତି ଆମକୁ ଛାଡ଼ିକିନା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମାଆକୁ ଆସିଛୁ ଟିକେ ଦେଖିବା ପାଇଁ। ଆଉ
ମାଙ୍କୁ ଶେଷ ଦର୍ଶନ କରୁଛନ୍ତି, ପୁଣି ଆର ବର୍ଷକୁ ବଞ୍ଚିଥିଲେ ବର୍ଷେ, କ'ଣ ମାଗିଛନ୍ତି ମାଙ୍କୁ, ଆଶିଷ ଭିକ୍ଷା କରିଛନ୍ତି?
ମାଆଙ୍କୁ ମାଗିଛି, ସେ କଥା କହିହେବନି ସାର୍। ଆଉ ମନସ୍କାମନା ପୂର୍ଣ୍ଣ କଲେ ମାଆକୁ ଆର ବର୍ଷ ପୁଣି ଦେଖିବାକୁ ଆସିବୁ। ଆଉ।
ସମସ୍ତଙ୍କର ଏଠି ଭିଡ଼ ଜମୁଛି ବିକ୍ରମ, ମୁଁ ଦେଖିବାକୁ ଚାହିଁବି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ଡିସିପି ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ଡ୍ରୋନ୍ କ୍ୟାମେରା ମଧ୍ୟ ନିୟୋଜିତ କରାଯାଇଛି। ଦେବୀଗଡ଼ାର ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି। ଯେତେ ସମୟ ବଢ଼ୁଛି ଭିଡ଼ ସେତିକି ବଢ଼ୁଛି ଏବଂ ମେଢ଼ ଗୁଡ଼ିକର ମଧ୍ୟ ସେତିକି ଆଗମନ ହେଉଛି। କଟକ ଦେବୀଗଡ଼ାରେ 176ଟି ମେଢ଼ ବିସର୍ଜନ କରାଯିବ। 50ରୁ ଉର୍ଦ୍ଧ୍ୱ ମେଢ଼ ତଥା 55 ପାଖାପାଖି ମେଢ଼ ବର୍ତ୍ତମାନ ବିସର୍ଜନ କରାଯାଇ ସାରିଲାଣି। ତେଣୁ ଇଏ ରାତି ତମାମ ବିସର୍ଜନ ପ୍ରକ୍ରିୟା ଚାଲିବ। ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ଯେତେବେଳେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ଭୁବନେଶ୍ୱରରେ ହୁଏତ କଟକଣା ରହିଛି, ରାତି 12ଟା କିମ୍ବା ଗୋଟେ କଟକଣା ରହିଛି, କିନ୍ତୁ କଟକରେ ଇଏ ରାତି ତମାମ ବିସର୍ଜନ କାର୍ଯ୍ୟ ଚାଲିବ ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ନିଜ ନୟନ ପୁରୀ ମାଙ୍କୁ ଥରେ ଦେଖିଦେବା ପାଇଁ ଆସିଛନ୍ତି, କାରଣ ପୁଣି ବରଷକର ଅପେକ୍ଷା, ବଞ୍ଚିଥିଲେ ବରଷେ ନହେଲେ ପୁରୁଷେ। ତେଣୁ ଆର ବର୍ଷକୁ ଯେତେବେଳେ ଅପେକ୍ଷା କରିବା ପାଇଁ ପଡ଼ିବ, ଲୋକଙ୍କର ଭିଡ଼ ସେତିକି ଜମୁଛି। ସମସ୍ତେ ନିଜର ପରିବାର ସହିତ ଆସୁଛନ୍ତି, ବନ୍ଧୁବାନ୍ଧବଙ୍କ ସହିତ ଆସୁଛନ୍ତି ଏବଂ ମାଙ୍କର ଶେଷ ଦୃଶ୍ୟକୁ ଇଏ ଅବଲୋକନ କରୁଛନ୍ତି, ନିଜର ନୟନପୁରୀ ଦେଖିଦେଉଛନ୍ତି ମାଙ୍କୁ, କରୁଣାମୟୀ ସେ ମାଙ୍କୁ। ଆଲୋକୀକରଣର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସିସି କ୍ୟାମେରା ଲଗାଯାଇଛି। ପ୍ରଥମ ଥର ପାଇଁ କଟକର ଆକାଶରେ ଡ୍ରୋନ୍ ଉଡ଼ୁଛି। ଡ୍ରୋନ୍ ଦ୍ୱାରା ମଧ୍ୟ ଭିଡ଼ ନିୟନ୍ତ୍ରଣ କିଭଳି ଭାବେ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଇଛି ଏବଂ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠି କରାଯାଇଛି।
ମୁଁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଲୌକିକ ଆପଣଙ୍କ ପାଖକୁ ଫେରୁଛି।
ଦେବୀଗଡ଼ାଠାରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି ଏବଂ।
ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚନ୍ତି କଟକରେ ଦେବୀଗଡ଼ାରେ ଆଜି ଭସାଣ ଉତ୍ସବ। ଏ ଭସାଣ ପର୍ବକୁ ଦେଖିବା ପାଇଁ, ଭସାଣ ପର୍ବରେ ନିଜକୁ ସାମିଲ କରିବା ପାଇଁ ମାଙ୍କର କରୁଣା ଭିକ୍ଷା କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, ପହଞ୍ଚିଛନ୍ତି, ମାଙ୍କୁ ଶେଷ ଦର୍ଶନ କରୁଛନ୍ତି। କାରଣ ଆଜି ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ମେଲାଣି ଦେଉଛନ୍ତି ମାଙ୍କୁ। ଯେତେବେଳେ ମା ଧରାପୃଷ୍ଠକୁ ଆସିଥିଲେ ଅନେକ ଆଶିଷ ଭିକ୍ଷା କଲେ ଭକ୍ତ ଶ୍ରଦ୍ଧାଳୁ। ଆଜି ହେଉଛି ଶେଷ ଦିନ, ମାଙ୍କୁ ମେଲାଣି ଦେଉଛନ୍ତି। ଆଜି ବିସର୍ଜନର ପର୍ବ, ବିସର୍ଜନରେ ସମସ୍ତେ ସାମିଲ ହୋଇଛନ୍ତି ଭସାଣ ପର୍ବରେ। ମୁଁ ଫେରୁଛି ଅଲୌକିକ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଡକ୍ଟର ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମେ ଦେଖିଛନ୍ତି ଯେ ନବରାତ୍ର ପୂଜାରେ କନ୍ୟା ପୂଜନ ହୋଇଥାଏ, ଏ କନ୍ୟା ପୂଜନର କ'ଣ ବିଶେଷତ୍ୱ, ୟା ପଛରେ କ'ଣ ତତ୍ତ୍ୱ ରହିଛି?
ଅଇ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିଦ୍ଧି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ହାସ୍ୟରତେ।
ରମ୍ୟକପର୍ଦ୍ଦିନୀ ହାସ୍ୟରତେ। ସେ ଜଗଦମ୍ବେ, ସେ କରୁଣାମୟୀ, ସେ କଲ୍ୟାଣମୟୀ, କେବେ ମାହେଶ୍ୱରୀ, କେବେ ମହାକାଳୀ, କେବେ ମହାଲକ୍ଷ୍ମୀ, ମା ସରସ୍ୱତୀ। ସାମାଜିକ ଦୁନିଆରେ ମାଆଙ୍କର ଯେଉଁ, ମାଆଙ୍କ ଭିତରେ ଯେଉଁ ନବଧା, ଯେଉଁ ନବଦିନର କାର୍ଯ୍ୟକ୍ରମ ଥିଲା, ନବଦିନାତ୍ମକ ପୂଜା ଥିଲା, ଶେଷରେ ଭାଇନା ଯେଉଁ କହୁଥିଲେ ମା ବାର୍ତ୍ତା ଦେଇଯାଇଛନ୍ତି ସେ ଅପରାଜିତା ବୋଲି, ଯୁଗେ ଯୁଗେ ଅପରାଜିତା ବୋଲି, ସେଇ ବାର୍ତ୍ତାକୁ ଦୈବିକ ଏକ ମାନବୀୟ ଲୀଳା ସହିତ ଯୋଡ଼ି ଦେବା ପାଇଁ ମା କରୁଣାମୟୀ କଲ୍ୟାଣମୟୀ ନବରାତ୍ର ଯେଉଁଦିନ ପୂଜା କରାଯାଏ ନବମୀ ତିଥିରେ, ସେଦିନ ଆଉ ଗୋଟିଏ ପ୍ରଥା ଆମ ସହିତ ମା ଯୋଡ଼ି ଦେଇଛନ୍ତି। ନବରାତ୍ରରେ ନବଦିନ, ନବମୀ ଦିନ ନଅ ସଂଖ୍ୟାର କନ୍ୟାମାନଙ୍କୁ ଆମେ ପୂଜନ କରିଥାଉ, ତାକୁ କନ୍ୟା ପୂଜନ ବୋଲି କୁହାଯାଏ। ଯେ ସାଧାରଣ ଭାବରେ ଏ ନବ କନ୍ୟା ପୂଜନ ପଛରେ ମାଙ୍କର ଏଇ ବାର୍ତ୍ତା ରହିଛି ଯେ ମୁଁ ଆଉ ଗୋଟେ କନ୍ୟା ଭିତରେ କିଛି ଦୂରତା ନାହିଁ, କିଛି ପାର୍ଥକ୍ୟ ନାହିଁ। ଏଇ ସମାଜରେ ମୁଁ ଏଇ କନ୍ୟା ରୂପରେ ଅଧିଷ୍ଠିତ, ପ୍ରତିଷ୍ଠିତ। ମୋତେ ଯେଉଁ ହୃଦୟରେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଭକ୍ତି ଦେଇଛନ୍ତି, ଯେଉଁ ସମ୍ମାନ ଅଛି, ମୋ ପ୍ରତି ଯେଉଁ ଭୟ ଅଛି, ଏଇ କନ୍ୟାମାନଙ୍କ ପ୍ରତି ମଧ୍ୟ ସେଇ ଭୟ ରହୁ, ସେଇ ଭକ୍ତିଭାବ ରହୁ, ସେ ସଦା ଶ୍ରଦ୍ଧା ରହୁ, ସେଇ ଭଲ ପାଇବା ରହୁ। ଆଜିର ଦିନରେ ଆପଣମାନେ ଜାଣିଛନ୍ତି ଆମର ସ୍ଥିତି କେଉଁ ଦିଗକୁ ଗତି କରୁଛି ଆଉ ନାରୀ କନ୍ୟାମାନଙ୍କର ସ୍ଥିତି କେଉଁ ଦିଗକୁ ଗତି କରୁଛି। ଟିକେ ପୂର୍ବରୁ ଭାଇନା କହୁଥିଲେ ଯେ କେଉଁଠି ନା କେଉଁଠି ଆମକୁ ସବୁବେଳେ ସ୍ୱାମିତ୍ୱ ଦିଆଯାଉଛି, ପୁରୁଷକୁ ସ୍ୱାମିତ୍ୱ ଦିଆଯାଉଛି, ତାକୁ ଏକ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ଯେଉଁଠି ମାଟିକୁ ବା ସ୍ତ୍ରୀଟିକୁ ବା ଭଉଣୀଟିକୁ ବା ଝିଅଟିକୁ ସେଇଠି ସବୁବେଳେ ତାକୁ ଦାସତ୍ୱ ଦିଆଯାଇଛି। ନା, ସେ ଦାସୀ କେବେ ବି ହେଇପାରେ ନା। ଯେ ମା ଏଇ କଥାକୁ ତାଙ୍କ ନବଦିନାତ୍ମକ ପର୍ବ ପୂଜା ପାର୍ବଣର ଶେଷରେ ଏଇ କଥା ସମାଜକୁ ଦେଇଯାଇଛନ୍ତି ଯେ ନବରାତ୍ର ଦିନ ନବମୀ ତିଥିରେ 9ଟି କନ୍ୟାକୁ ଆଣି, ଯେଉଁମାନେ ଆପଣ ଜାଣିଛନ୍ତି ମୃଣ୍ମୟୀ ମୂର୍ତ୍ତି ପୀଠମାନଙ୍କରେ ଯେଉଁ ପୂଜା କରାଯାଏ, ତା ସହିତ ଘର ଆମର ଗୃହିଣୀମାନେ ମଧ୍ୟ ନବଦିନାତ୍ମକ ଏଇ ନବରାତ୍ର ପାଳନ କରିଥାନ୍ତି। କେମିତି ନା ଦ୍ୱିତୀୟ ଦିବସ ଠାରୁ, ଦ୍ୱିତୀୟ ତିଥି ଠାରୁ ସେମାନେ କ'ଣ କରିଛନ୍ତି, ମାଆଙ୍କୁ ଆବିର୍ଭାବ କରିଥାନ୍ତି ଘରେ ଘରେ। ତାଙ୍କର କେବେ କେବେ କେଉଁଠି ଘଟରେ ଆବାହନ କରିଥାନ୍ତି, କେଉଁଠି ପ୍ରତିମାରେ ଆବାହନ କରିଥାନ୍ତି, କେଉଁଠି ତାଙ୍କର ପ୍ରତିମାକୁ ପୂଜା କରିବା ସହିତ 9 ଦିନାତ୍ମକ 9 ଦିନ ଧରି ସେମାନେ ଦ୍ୱିତୀୟ ଠାରୁ ନବମୀ ପର୍ଯ୍ୟନ୍ତ ତାଙ୍କର ବ୍ରତ ରଖିଥାନ୍ତି। ନବମୀ ତିଥିରେ 9 ଜଣ କନ୍ୟାକୁ ଆଣି ଯେମିତି ମାଆଙ୍କୁ ଆମେ ଆବାହନ କରିଥିଲେ, ଠିକ୍ ସେମିତି 9ଟି କନ୍ୟାକୁ ଆଣି, ତଦୁର୍ଦ୍ଧ କନ୍ୟା ହେଲେ ମଧ୍ୟ ଚଳିବ, କିନ୍ତୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଭାବରେ 9ଟି କନ୍ୟାକୁ ଆଣି ସେମାନେ ତାଙ୍କୁ ପାଛୋଟି ଆଣିଥାନ୍ତି। ପ୍ରଥମେ ପାଦ ଧୋଇ ଦେଇଥାନ୍ତି, ନୂତନ ବସ୍ତ୍ର ଦେଇଥାନ୍ତି, ଧୂପ ଦୀପ ନୈବେଦ୍ୟରେ ତାଙ୍କର ଆଳତି ବନ୍ଦନା କରିଥାନ୍ତି। ତାଙ୍କୁ ପ୍ରାର୍ଥନା କରିବା ସହିତ ତାଙ୍କ ମନକୁ ମୋହିଲା ଭଳି, ତାଙ୍କୁ ଖୁସି କଲା ଭଳି, ତାଙ୍କୁ ଆତ୍ମତୃପ୍ତି ଦେଲା ଭଳି ତାଙ୍କୁ ପୂଜା, ତାଙ୍କର ବନ୍ଦନା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏଇ କଥା ମା ଏଇ ନବରାତ୍ରରେ କନ୍ୟା ପୂଜନ ମାଧ୍ୟମରେ ମା ଆମକୁ ଏଇ ବାର୍ତ୍ତା ଦେଇଛନ୍ତି, ମୁଁ ଆଉ ଏ କନ୍ୟା ଭିତରେ କୌଣସି ପାର୍ଥକ୍ୟ ହିଁ ନାହିଁ। ମୋତେ ଯେତିକି ଶ୍ରଦ୍ଧା ଦେଇଛ, ମୋ ଭିତରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ମୁଁ ଯେମିତି ଅପରାଜିତା, ଆଜିର ସମାଜରେ ଏଇ ନାରୀ ହେଉଛି ଅପରାଜିତା। ଆପଣ ଯଦି ସାଇଣ୍ଟିଫିକ୍ ରିଜନକୁ ଆପଣ ଯିବେ, ଆପଣ ପରୀକ୍ଷା କରି ଦେଖନ୍ତୁ, ପେସେନ୍ସରେ ହଉ, ଟଲରେନ୍ସରେ ହଉ,
ସବୁ କ୍ଷେତ୍ରରେ ନାରୀ ଆଗରେ, ନାରୀ ଶକ୍ତି ସବୁଠୁ ଉର୍ଦ୍ଧ୍ୱରେ। ଆଜ୍ଞା, ନିଶ୍ଚିତ ଭାବରେ କନ୍ୟା
କନ୍ୟା ପୂଜନ ମାଧ୍ୟମରେ